ନମସ୍କାର, ମୁଁ ଅଭିଷେକ ବେହେରା। ଆଜି ମୁଁ ବସିଛି ଆମ ଅଞ୍ଚଳର ଗୌରବ ରଶ୍ମି ରଞ୍ଜନ ପୂଜାରୀଙ୍କ ସହ, ଯିଏ ଓଡ଼ିଶା ପ୍ରଶାସନିକ ସେବାରେ 370 ର୍ୟାଙ୍କରେ କ୍ୱାଲିଫାଇ କରିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଏ ବିଷୟରେ, ତାଙ୍କ ଯାତ୍ରା, ଏଇ ସକ୍ସେସର ଯାତ୍ରା କିପରି ଭାବେ ଥିଲା। କ'ଣ କହିବେ ଆପଣ? 370 ର୍ୟାଙ୍କରେ ଆପଣ ଏଇ ଯେଉଁ ହାସଲ କରିଛନ୍ତି ସଫଳତା, ଯାତ୍ରାଟା କେମିତି ଥିଲା?
ଯାତ୍ରା ତ କେବେ ମାନେ ସଫଳ ହେବା ପାଇଁ ହେଲେ କେବେ ସିମ୍ପଲ୍ ନଥାଏ, ଯାହାହେଲେ ବି କଷ୍ଟ ଥାଏ। କିନ୍ତୁ ମୁଁ ପ୍ରଥମରୁ ମାନେ ଷ୍ଟାର୍ଟ କରିବି। ମୁଁ ଶିଶୁ ମନ୍ଦିରରୁ ପଢ଼ିଲି, ତାପରେ ଆସିଲି ଅଧିକାରୀଗୁଡ଼ା ପଞ୍ଚାୟତ ହାଇସ୍କୁଲରେ ପଢ଼ିଲି। ତାପରେ ମୋର +2ଟା ଷ୍ଟାର୍ଟ ହେଇଥିଲା ଗତିରାଉତ ପାଟନା କେଶବ ଧାମ କଟକରେ। ତାପରେ ମୁଁ ଜଏନ୍ କରିଥିଲି ଓଡିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର୍ ଆଣ୍ଡ ଟେକ୍ନୋଲୋଜିରେ, OUAT college of ଫରେଷ୍ଟ୍ରିରେ ଜଏନ୍ କରିଥିଲି ଗ୍ରାଜୁଏସନ୍ ପାଇଁ। ତାପରେ ଏବେ ମୁଁ PG ପାଇଁ ଜଏନ୍ କରିଥିଲି। ତ ଏଇ PG ପଢ଼ିବା ଟାଇମ୍ରେ ମୁଁ ପ୍ରିପାରେସନ୍ଟା ଷ୍ଟାର୍ଟ କରିଥିଲି। ତ ସେଇ ପ୍ରିପାରେସନ୍ କରୁ କରୁ ହିଁ ମାନେ ଏଇ ଓଡିଶା ସିଭିଲ୍ ସର୍ଭିସ୍ ପାଇଁ ମୁଁ ଟ୍ରାଏ କରିଥିଲି। ତ ଏବେ ଏଇ ରେଜଲ୍ଟ ଆସିଲାରୁ ଜଣାପଡ଼ିଲା ଯେ ସରି 370 ନମ୍ବରଟା ର୍ୟାଙ୍କ ରହିଛି। ତ ମୁଁ ବି ଖୁସି, ପରିବାର ଲୋକ ବି ବହୁତ ଖୁସି ଅଛନ୍ତି, ଗାଁ ଲୋକ ବି ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ
ଏଇ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ ଦେବା ପାଇଁ ଚାହିଁବେ?
ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ମୋର ବାପା ମା, ଗାଁର ଯେତିକି ବି ଅଛନ୍ତି ମୋର ରିଲେଟିଭ୍ସ, ଅଜା, ଆଈ, ମାମୁଁ, ବଡ଼ ବାପା, ବଡ଼ ମା, ସମସ୍ତଙ୍କୁ ଦେବି। ମୋ ପରିବାର ଲୋକ ଯେତେ ଯେତେ ଜଣ ବି ଅଛନ୍ତି ସମସ୍ତଙ୍କୁ ଦେବି। ଆଉ ମୁଁ ଅଧିକା ଶ୍ରେୟ ଦେବି, ମୁଁ ମାନେ ବାପା ମାଆଙ୍କୁ ତ ଯାହାହେଲେ ବି ଅଧିକା ଶ୍ରେୟ ଦେବି, କିନ୍ତୁ ଆଉ ଶ୍ରେୟ ଦେବି ମୋର ଯେତିକି ବି କ୍ଲାସମେଟ୍ ରହିଲେ, ସିନିୟର ମାନେ ରହିଲେ, ଯାହାଠୁ ମୁଁ ଇନ୍ସପାୟାର ହେଇଥିଲି ଏଇ ସିଭିଲ୍ ସର୍ଭିସ୍ ପାଇଁ, ଆଉ ଜୁନିୟର୍ସ ମାନେ ଯେଉଁମାନେ କି ମୋତେ ଏନକରେଜ୍ କରିଥିଲେ, ଅଧିକା ସେମାନଙ୍କୁ ଶ୍ରେୟ ଦେବି। ଆଉ କଲେଜ ଅଫ୍ ଫରେଷ୍ଟ୍ରିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଗୋଟେ ଭଲ ଏନଭାୟରମେଣ୍ଟ ଦେଇଥିଲା ଏଇ ସୁଯୋଗ ହାସଲ କରିବା ପାଇଁ।
ଏଇ ପଢ଼ାପଢ଼ି ଭିତରେ ତ ବହୁତ ସାରା ଅସୁବିଧା ଆସିଥିବ, ସେସବୁ ଜିନିଷ କେମିତି ଟ୍ୟାକେଲ୍ କରୁଥିଲେ?
ପଢ଼ାପଢ଼ିରେ ତ ଅସୁବିଧା ଆସେ, ସେସବୁ ଟେକଲ୍ କରିବା ପାଇଁ ମାନେ କିଛି ନାହିଁ। ମାନେ ମୁଁ ତ ଟ୍ରାଏ କରୁଥିଲି, ଯେତେବେଳେ ମୋର କିଛି ମାନେ ମନେ ରୁହେନି, ମାନେ ବହୁତ ବହୁତ ଏମିତି ଜିନିଷ ରୁହେ ଯେଉଁଟାକି ମନେ ରୁହେନି ପଢ଼ାରେ। ତ ସେଇ ଜିନିଷକୁ ମାନେ ଥରେ ପଢ଼ିଲୁ, ଥରେ ପଢ଼ିଲୁ, ତାପରେ ଆଉ ଥରେ ପଢ଼ିଲୁ, ଏମିତି ପଢ଼ି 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 ମାନେ ବାରମ୍ବାର ଯେତେବେଳେ ରିଭିଜନଟା ହେଉଥିଲା, ତ ସେଇ ଜିନିଷଟା ମନେ ରହିଯାଉଥିଲା। ତ ଟିକେ ଡିଫିକଲ୍ଟି ଆସେ, ମାନେ ଯେତେବେଳେ କି କରେଣ୍ଟ ଆଫେୟାରଟା ଟିକେ ଡିସ୍କସନ୍ କରିବା ପାଇଁ, ମାନେ କି ପଢ଼ିବା ପାଇଁ ଡିଫିକଲ୍ଟି ଆସେ। କିନ୍ତୁ ସେଇଟା ବି ଟିକେ ମାନେ ଯାହାହେଲେ ବି ରିଭିଜନ୍ କଲେ ହେଇଯାଉଥିଲା ଟିକେ ଆଉ।
ଧନ୍ୟବାଦ ରଶ୍ମି ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ମୁଁ ଭଗବାନଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରିବି ଯେ ଆପଣଙ୍କର ଭବିଷ୍ୟତ ଆହୁରି ମଙ୍ଗଳମୟ ହେଉ। ଏହା ହିଁ ଭଗବାନ ନିକଟରେ ମୋର ପ୍ରାର୍ଥନା। ଉମରକୋଟରୁ ଅଭିଷେକ ବେହେରା, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।